ଆମେ ଅନଲାଇନ୍ ଫ୍ରଡ୍ ବିଷୟରେ ଯେତେ ବି ଅୱେୟାର ଥାଉ, ଫିର୍ ବି ତାର ଶିକାର ହେଇଯାଉ। ATM card ଥ୍ରୋରୁ କିମ୍ବା ବ୍ୟାଙ୍କ ଡିଟେଲ୍ସ କେଉଁଠି ଦେଇଦେଲୁ, ସେଥିରେ ତ ପଇସା ଯାଏ। ବଟ୍ ଗୋଟେ ବିଶ୍ୱାସ ଜିତି କରି ଯେଉଁ ଫ୍ରଡ୍ଟା ହୁଏ, ସେଇଟା ସମାଜରେ ବହୁତ ଖରାପ ଇମ୍ପାକ୍ଟ ଗୋଟେ ପକାଉଛି। କାରଣ କାଲି ଯଦି ନେକ୍ସଟ ପର୍ସନ୍ ସତରେ ହେଲ୍ପରେ ଥିବ, ତାକୁ ମୁଁ ଫ୍ରଡ୍ ଭାବିକି କେବେ ପଇସା ଦେବିନି। ରାସ୍ତା କଡ଼ରେ ଯଦି ସତରେ ଗୋଟେ ଝିଅ ପ୍ରତି ରେପ୍ ବି ହେଇଯାଏ, ତାକୁ କିଛି ଗୋଟେ ଫ୍ରଡ୍ କିମ୍ବା ସ୍କାମ୍ର ଶିକାର ଭାବିକି ମୁଁ ମେ ବି ହେଲ୍ପ ନ କରତେ ଯାଇପାରେ। କାରଣ ଏଇଭଳିଆ ଜିନିଷ କିଛି ଦିନ ଆଗରୁ ମୋ ସହ ହେଇଛି। ଫେସବୁକ୍ରେ ମୋ ଫ୍ରେଣ୍ଡର ଫାଷ୍ଟ ଗୋଟେ ଫ୍ରେଣ୍ଡ ହେଇକି ତାପରେ ମୋତେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଗଲା। ମାନେ ମୋ ସାଙ୍ଗର ସେ ଫାଷ୍ଟ ଫ୍ରେଣ୍ଡ ହେଲା। ଦେନ୍ ମୋ ପାଖକୁ ଗୋଟେ ରିକ୍ୱେଷ୍ଟ ଆସିଲା। ଦେଲେ ମୋତେ ଦେଖାଇଲା କି ସେ ଗୋଟେ ମ୍ୟୁଚୁଆଲ ଫ୍ରେଣ୍ଡ, ମାନେ ମୋ ଫ୍ରେଣ୍ଡର କି ଗୋଟେ ସାଙ୍ଗ ଥିବ ବା ଚିହ୍ନା ଥିବ। ସେ ଫ୍ରେଣ୍ଡଟା ଯିଏକି ମୋର ଭଲ ସାଙ୍ଗ। ତ ତା ଥ୍ରୋରୁ ମୁଁ ଭାବିଲି କି ଇଏ ଗୋଟେ ତାର ଗୋଟେ ଭଲ ସାଙ୍ଗ କିଏ ହେଇଥିବ। ଦେନ୍ ମୋତେ ରିକ୍ୱେଷ୍ଟ ପଠେଇଛି, ମୋତେ ଚିହ୍ନିଥିବ। ତ ଦେନ୍ କିଛି ଦିନ ପରେ ରେଷ୍ଟ ଗଲା। କିଛି ଦିନ ପରେ ଚାଟିଂ ଷ୍ଟାର୍ଟ ହେଲା କି ମୋତେ ଜାଣିଛ କି? ମୁଁ ନାଇଁ ଜାଣିନି ଏମିତି। ତ ଟିକେ କଥାବାର୍ତ୍ତା ହେଲୁ। ତାପରେ ସେ ଡିଟେଲ୍ସ ଟିକେ ଚେକ୍ କଲା କି ମୁଁ କୋଉଠିକାର। ମୁଁ ବାଲେଶ୍ୱର। ସେ ଜାଣିଲା। ସେ ଭୁବନେଶ୍ୱର ରହି ପଢ଼ୁଛି। ଜେନ୍ୟୁନ୍ ଡିଟେଲ୍ସ ଦେଉଛି। ଫିର୍ ବି ଏତେ ସଠିକ୍ ୱେରେ ବିଶ୍ୱାସ ଜିତି କରି ସେ ଫ୍ରଡ୍ କେମିତି କରିପାରିଲା? କିଛି ଦିନ କଥା ହେଲା ପରେ ସେ ଗୋଟେ କହିଲା କି ମୋତେ ଜଣ୍ଡିସ୍ ହେଇଛି, ଘର ପଇସା ଟଙ୍କା ପଠେଇବା ପାଇଁ କେହି ନାହାନ୍ତି, ବାପା ଜମ୍ମୁରେ ଅଛନ୍ତି, ଫ୍ରେଣ୍ଡ ବି ନାହାନ୍ତି, ଆମେ ସବୁ ଛୁଟି ପଡ଼ିଯାଇଛି, ଘରକୁ ଯିବୁ, ସବୁ ପଳେଇଗଲେଣି, ସରି, ମୁଁ ଏକା ରହିଯାଇଛି, ତ ମୋ ପାଖରେ ଟଙ୍କା ନାହିଁ, ତୁମେ ଯଦି ହେଲ୍ପ କର ମୋତେ, ମାନେ ଜଷ୍ଟ ଗୋଟେ ବସ୍ ଟିକେଟ୍ କାଟିବା ପାଇଁ, ଦେନ୍ ମୁଁ ଘରେ ପହଞ୍ଚି ତୁମକୁ ଦେଇଦେବି। ତ ମୁଁ ଭାବିଲି କି ଫାଷ୍ଟ ଭାବିଲି ଏଇଟା ଫ୍ରଡ଼୍ ହେଇଥିବ, କାରଣ ଅନନୋନ୍ ପର୍ସନ୍ ଟଙ୍କା ମାଗୁଛି ମାନେ ଫ୍ରଡ଼୍। ଆମେ ଏତେ ଅୱେୟାର ଥାଉ, ବଟ୍ ମଣିଷ ପଣିଆ ହିସାବରେ ମେ ବି ଯଦି 1% ବି ସତ ହେଇଥାଏ କଥାଟା, ମିଛ କଥା ଆମେ କଥା ଶୁଣିଛୁ, ଫିର୍ ବି ମାଇଣ୍ଡରେ ଥାଏ ଯଦି 1% ଲୋକ ସତ ହେଇଥାଏ କଥାଟା, ତାହେଲେ ମୁଁ ଗୋଟେକୁ ହେଲ୍ପ କରିତେ କରିତେ ରହିଗଲି। ମାନେ ସତ ତାକୁ ରୋଗ ହେଇଛି, ତାକୁ ହେଲ୍ପ କରିବା ପାଇଁ ସରାଉଣ୍ଡିଂରେ କେହି ନାହାନ୍ତି, ଯଦି ମୁଁ 500 ଟଙ୍କା ପଠେଇଦିଏ କ'ଣ ଦିଆ ହେଇଯିବ? ବଟ୍ 500 ଟଙ୍କାଟା ବଡ଼ କଥା ନୁହେଁ, ଯେଉଁ ବିଶ୍ୱାସ ଜିତିଲା, ତାପରେ ଏଇସବୁ ଜିନିଷ କଲା। ସେ ଝିଅଟା କିଏ ତାର ମୁଁ ମେ ବି ଫଟୋ ଏଠି ଶୋ ନ କରିପାରେ, ଡିଫାମେସନ୍ କେସ୍ ହେଇପାରେ। ମୁଁ ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି ସବୁ କିଛି, ଇନଷ୍ଟାଗ୍ରାମ, ଫେସବୁକ୍, ତୁମେ ଯାଇକି ଦେଖିପାରିବ। ତ କ'ଣ ହେଲା ନା, ସେ ମୋତେ କହିଲା କି ଗୋଟେ ନମ୍ବର ଦେଉଛି, ଏଥିରେ ଯାଇକି ତୁମେ ଗୋଟେ ବସ୍ ଟିକେଟ୍ ବୁକିଂ କର, ମୁଁ ରାତି 11ଟାରେ, 11:30ରେ ମୁଁ ଉଠିବି। ତ ଟାଇମ୍ ଏତେ କମ୍ ଥିଲା, ମୁଁ ସେ ସାଙ୍ଗ ଯିଏ ମୋ ମ୍ୟୁଚୁଆଲ୍ ଫ୍ରେଣ୍ଡ ଥିଲା, ମାନେ ଯିଏ ଫାଷ୍ଟ ସାଙ୍ଗ, ତାକୁ ମୁଁ ଫୋନ୍ କରି ପଚାରି ପାରିଲିନି କି ଇଏ ତୋର ସାଙ୍ଗ କି, ମାନେ କିଏ ଚିହ୍ନା କି, ମୋତେ ତୋର ସାଙ୍ଗ ବୋଲି କହୁଛି। ଦେନ୍ କଥାଟା ଆଗକୁ ବଢ଼ୁଛି, ମୁଁ ଭାବୁଛି ଟ୍ରଷ୍ଟଟା ବଢ଼ୁଛି ମୋ କ'ଣ ପାଇଁ, ମୋ ସାଙ୍ଗର ଫ୍ରେଣ୍ଡ ବୋଲି। ବଟ୍ ସେତେ ସମୟ ହିଁ ମୋତେ ଦେଲାଣି। ତ ଏଇଟା ତାଙ୍କର ଷ୍ଟାଟିକ୍ ଥିଲା ଯେ ମୁଁ ୟାକୁ ଏତେ ପ୍ରେସରାଇଜ୍ କରିଦିଏ କି ଜଲ୍ଦି ଜଲ୍ଦି ମୋତେ ପଇସା ଦେଇଦେବୁ। ତ ମୁଁ ଭାବିଲି କି ସମୟ କମ୍ ଅଛି, ମୁଁ ଜଷ୍ଟ ପେ କରିଦିଏ। ପେ କରିଦେଲି। ସେ ବସ୍ ବାଲାକୁ କଲ୍ କଲି, ଯାଟା ନମ୍ବର ଦେଇଥିଲା, ତାକୁ QR code ଦେଲା, ପେ କଲି। ପେ ସରିଲା ପରେ କଥା ନାହିଁ, କଥା ନାହିଁ କି ହଁ ମୁଁ ଜଷ୍ଟ ବସିଲା ପରେ କହୁଛି, ଜଷ୍ଟ ଛୋଟିଆ ଛୋଟିଆ ମେସେଜ ପଠାଉଛି। ଆରେ ନର୍ମାଲି ଆମେ ଛୋଟ ଗୋଟେ ହେଲ୍ପ କଲେ, ଟେବୁଲରୁ ପେନ୍ଟା ଯଦି ପଡ଼ିଯାଉଛି, ତାକୁ ଯଦି ଉଠେଇ ଦେଉଛୁ ଆମେ, ସେ ଆମକୁ thanks କୁହେ। ବଟ୍ ଇଏ କିଛି ବି thanks ନାହିଁ। ଆଉ ଛୋଟ ମୋଟ ରିପ୍ଲାଇରେ କହୁଛି, ହଁ ମୁଁ ବସ୍ରେ ବସିଲେ କଲ୍ କରିବି, ଏମିତି ଜଷ୍ଟ ମୁଁ ପହଞ୍ଚିଲିଣି କହିବି। ତ ସେଇଠୁ ଜଣାପଡ଼ିଗଲା କି ଟିକେ ଟିକେ ଫ୍ରଡ଼୍ ଆଡ଼କୁ ଯାଉଛି କଥାଟା। ଫିର୍ ବି ମାଇଣ୍ଡରେ ଥାଏ ନା ମୁଁ ହେଲ୍ପ କରିଛି, ଠିକ୍ ଅଛି। ମୁଁ ଲାଷ୍ଟରେ ଗୋଟେ ଭିଡ଼ିଓ ଏଣ୍ଡରେ ଗୋଟେ କନକ୍ଲୁଜନ୍ କହିବି ଯେ ଆକ୍ଚୁଆଲି ଆମକୁ ହେଲ୍ପ କରିବା କଥା କି ନୁହଁ, ଠିକ୍ ଅଛି ନା? ତ ଏମିତି ମୁଁ ପେ କରିଦେଲି। ଦେନ୍ ସିଏ ଏମିତି ମେସେଜ୍ କଲା କି ହଁ ମୁଁ ବସିଲା ପରେ କଲ୍ କରିବି। ତ ବସିଲା, ରାତି 11:30 ହେଲା, ଟୋଟାଲି କଲ୍ ନାହିଁ। ବସ୍ ବାଲାକୁ କଲ୍ କରୁଛି, ସେଠି ବି କଲ୍ ନାହିଁ, ସେଠି ବି କଲ୍ ରିସିଭ୍ ହେଉନି, ମାନେ ସୁଇଚ୍ ଅଫ୍। ମାନେ ବସ୍ ବାଲା କେହି ନୁହଁ, ସିଏ ବି କେହି ନୁହଁ। ଏଇଟା ଗୋଟେ ସ୍କାମ୍ ହେଲା ମୋ ସହ କି ସେ ବସ୍ ବାଲା ଯିଏ, ସିଏ ଅଲରେଡ଼ି ସ୍କାମ୍ରେ ଇନଭଲ୍ଭ ଅଛି ଯେ ମୁଁ ଗୋଟେ ତୁମକୁ ନମ୍ବର ଦେବି, ତୁମେ କଲ୍ଟା ଉଠେଇବ, ଦେନ୍ ମୁଁ କହିବି ହଁ ମୁଁ ବସ୍ ବାଲା, ମୋତେ ପଇସା ଦିଅ, ମୁଁ ଟିକେଟ୍ ବୁକିଂ କରୁଛି। ମାନେ ସେମାନେ ଅଲରେଡ଼ି ମିଶିକି ଅଛନ୍ତି, ମୁଁ ଏଇଟା ଜାଣିନଥିଲି। ତ ଏଇଟା ହିଁ ହେଇଥିବ, ମୋତେ 100% ଲାଗୁଛି। କାରଣ ବସ୍ ବାଲା କ'ଣ ପାଇଁ ଫୋନ୍ ଉଠେଇବନି କି ସିଏ ବି କ'ଣ ପାଇଁ ଫୋନ୍ ଉଠେଇବନି? ତ ସେ ତାର ନେକ୍ସଟ ମର୍ଣ୍ଣିଂରେ ଘରେ ପହଞ୍ଚିଲା କି ଯାହା ବି ହେଲା, ତାର ମିଛ ସତ ଯାହା ବି ହଉ। ତାପରେ ମୁଁ ଟଙ୍କା ପାଇଁ ମାଗୁଛି ଯେ ହେଲ୍ପ କରିଥିଲି, ମୋ ସାଙ୍ଗଠୁ ପଇସା ମାଗିଥିଲି, ତା UPI ଥ୍ରୋରେ ମୁଁ ପେ କରିଥିଲି, ତ ମୋତେ ଟଙ୍କାଟା ରିଟର୍ଣ୍ଣ କର। ସକାଳେ ଦେବି, ରାତିରେ ଦେବି, ଟୋଟାଲି ଦେବିନି। ତାପରେ ମେସେଜ୍ ଆସିଲା। ମୁଁ ଯେତେବେଳେ ଟିକେ ଧମକିବା ପାଇଁ ଚେଷ୍ଟା କଲି କି ଧମକେଇବି କେବେ ଭଲ ହୁଏ ଯେ ପୋଲିସକୁ କହିଦେବି କି ସେ ମାମୁଁ ଲୟର ଅଛନ୍ତି ତାଙ୍କୁ କହିଦେବି, ସେ କେସ୍, ସେମାନେ ଅଲରେଡ଼ି ପ୍ରିପେୟାର ଅଛନ୍ତି ଯେ 500 ଟଙ୍କା ପାଇଁ କିଏ କେସ୍ କରିବ। ତ ବଡ଼ ଜିନିଷଟା ହେଲା 500 ଟଙ୍କା ବଡ଼ ଜିନିଷ ନୁହେଁ, ବିଶ୍ୱାସ ଯେଉଁ ଜିତିଲା। ଏମିତି କେହି ଝିଅକୁ ହେଲ୍ପ କରିବା ପାଇଁ ଇଚ୍ଛା ହେବନି ଲାଇଫ୍ରେ। ଏମିତି କେହି ଝିଅ କ'ଣ, କେହି ପୁଅ କ'ଣ, କେହି ବି ନୁହଁ। ତାପରେ ତାଙ୍କର ଏଇଟା ଗୋଟେ ନ୍ୟୁଜ୍ କାମ, ଯଦି 500 ଟଙ୍କା ଯଦି ଆମେ ଜଣଙ୍କଠୁ ନେଇନେଲୁ, ତ ଏମିତି ଯଦି 10 ଜଣଙ୍କୁ ଆମେ ଟାର୍ଗେଟ୍ କରିଦେଲୁ, ତ ଦିନକୁ 5 ଟଙ୍କା ଏମିତି ହିଁ ଇନକମ୍ ହେଇଯାଉଛି ଫେସବୁକ୍ ଥ୍ରୋରେ। ଆମେ ଡିଜିଟାଲ ମାର୍କେଟିଂ ଶିଖିକି ଫେସବୁକ୍ ଥ୍ରୋରେ ଏତେ ଇନକମ୍ କରୁନଥିବୁ, ସେମାନେ ଯେତିକି ଇନକମ୍ କରିସାରୁଛନ୍ତି। ମାନେ ଦୁନିଆଟା ବିଶ୍ୱାସ ଜିତିକି କେତେ ଫାଲତୁ ଆଡ଼କୁ ଯାଇକି ବି ଇନକମ୍ କରିଦେଉଛି, ଠିକ୍ ଅଛି ନା? ତ ଏଇ ଟାଇପ୍ର ଫ୍ରଡ଼୍ ମୋ ସହ ହେଲା। ଆଉ ଯେଉଁଟାକି ନେକ୍ସଟରେ, ମାନେ ଲାଷ୍ଟରେ ସେ ମୋତେ ରିପ୍ଲାଏ କଲା, ଯାଇକି ତୁମେ କେସ୍ କର, ମୁଁ ଯାଇକି କୋର୍ଟରେ ମୋର ରାୟ ଦେଇଦେବି।
ମାନେ 500 ଟଙ୍କା ପାଇଁ ଲାଷ୍ଟରେ ହେଲ୍ପ ବି ମୋତେ ମିଳିଲାଣି, ମାନେ thank you ବି ମୋତେ ମିଳିଲାଣି କି ତା ରିଟର୍ଣ୍ଣରେ ମୋତେ କହୁଛନ୍ତି, ତୁ ଯାଇକି ଯା, ତୁ କେସ୍ କର, ମୁଁ ଯାଇକି ସେଠି ରିପୋର୍ଟ ଦେଇଦେବି। ତ ଏଇଭଳିଆ ଲୋକଠୁ ବହୁତ ପ୍ରିପେୟାର ହେଇକି ରହିବ। ରାଜଧାନୀରେ ଭୁବନେଶ୍ୱରରେ ଏଇଭଳିଆ ଜିନିଷ ହେଉଛି, ଖାଲି ଭୁବନେଶ୍ୱର ନୁହେଁ, ବହୁତ ଜାଗାରେ ବି ହେଉଛି। ମୁଁ ଯେହେତୁ ବାଲେଶ୍ୱରରୁ, ସେ ଜାଣିଲା କି ଏତେ ଡିଷ୍ଟାନ୍ସରେ ସେ ମୋ ପାଖକୁ ପହଞ୍ଚି ପାରିବନି। 500 ଟଙ୍କା ପାଇଁ ଅବଭିୟସଲି କିଏ ଯିବ? ବଡ଼ ଆମାଉଣ୍ଟ ଥାନ୍ତା ଅଲଗା କଥା, ବଡ଼ ଆମାଉଣ୍ଟ ଥିଲେ ମୁଁ ଦେଇ ବି ନଥାନ୍ତି। ଛୋଟ ଛୋଟ ଆମାଉଣ୍ଟକୁ ଏମାନେ ଟାର୍ଗେଟ୍ କରୁଛନ୍ତି, ଯାହାପରେ କ୍ଲୋଜ୍ ହେଇଯାଉଛି। ମାନେ ସେଲ୍ସ କ୍ଲୋଜ୍ ଯେମିତି କରେ ଆମେ ବିଜନେସ୍ରେ, ସେମିତି ଡିଲ୍ କ୍ଲୋଜ୍ ହେଇଯାଉଛି, ଆମେ ନର୍ମାଲି ପେ କରିଦେଉଛୁ। ମୋର ଗୋଟେ ଭୁଲ ରହିଲା କି ତାର ପେରେଣ୍ଟସ୍ ସହ ମୁଁ କଥାବାର୍ତ୍ତା ଥିଲା ଯେ ତୁମ ପେରେଣ୍ଟସ୍ ସହ କଥା କରା, ମେ ବି ସେ ଅନ୍ୟ ଲୋକ କାହାକୁ କଥା କରିଦେଇ ପାରିଥାନ୍ତା, ବଟ୍ ପେରେଣ୍ଟସ୍ ସହ କଥା ହେଇଥିଲେ ମେ ବି ଟିକେ ଟ୍ରଷ୍ଟ ବଢ଼ିଥାନ୍ତା। ତ ସେମିତି ତୁମେ ନେକ୍ସଟ ଟାଇମ୍ ଅୱେର୍ ରହିବ। ନେକ୍ସଟ କନକ୍ଲୁଜନ୍ ମୁଁ କହିବି, ଯେଉଁ କହିଥିଲି କି ଆମେ ହେଲ୍ପ କରିବା କେବେ ବି ଛାଡ଼ିବା କଥା ନୁହଁ। ଯେଉଁ ମୋ ସହ ଫ୍ରଡ଼୍ ହେଇଗଲା କି ତା ସହ ଫ୍ରଡ଼୍ ହେଇଗଲା, ଏଥିରେ ମୋର କିଛି ଲେଣଦେଣ ନାହିଁ। ମୁଁ ହେଲ୍ପ କଲି କି ମୋତେ କିଛି ସୁଧ ମିଳିବ କି ଟଙ୍କା ରିଟର୍ନ ମିଳିବ, କିଛି ନାହିଁ। ବଟ୍ ମୁଁ କ'ଣ ପାଇଁ ହେଲ୍ପ କଲି? ଗୋଟେ ମଣିଷ ପୁଣି ଯେ ସତରେ ତାକୁ ଯଦି ରୋଗ ହେଇଛି, ହେଲ୍ପ କରିବା ପାଇଁ କେହି ନାହିଁ, ସେଇ ବିଶ୍ୱାସରେ ମୁଁ ହେଲ୍ପ କଲି। ବଟ୍ ବିଶ୍ୱାସର ବିଶ୍ୱାସଘାତକତା ମିଳିଲା। ତ ମୋର ବି କିଛି ଭୁଲ ରହିଛି, କିଛିଟା ଭୁଲ କ'ଣ ନା ମୁଁ ଆଉ ଟିକେ ଇନଭେଷ୍ଟିଗେଟ୍ ପ୍ରପରଲି କଲିନି। ତ ତୁମେ ଯଦି ହେଲ୍ପ କରିବା ପାଇଁ ଯାଉଛ, ନେକ୍ସଟ ଟାଇମ୍ ପ୍ରପର ଇନଭେଷ୍ଟିଗେଟ୍ କର। ମୁଁ ଏଭଳିଆ ଲୋକ ନୁହେଁ କି ମୁଁ କହିବି ଟୋଟାଲ୍ ହେଲ୍ପ କରନି, ସବୁ ଫ୍ରଡ଼୍, ବିଲକୁଲ ନୁହଁ। ସେମିତି ହେଲେ ସବୁ ଲୋକ ଖରାପ ହେଇଯିବେ, ଆମେ ସତରେ ସିରିୟସ୍ ଟାଇମ୍ରେ ବି ହେଲ୍ପ ପାଇବୁନି। ତ ପ୍ରପର ଇନଭେଷ୍ଟିଗେଟ୍ କର କି ଏଇଟା ସତ କହୁଛି ନା ମିଛ କହୁଛି। ଆମେ ତାର ଏକ ତ ତାର କ୍ଲୋଜ୍ ପର୍ସନ୍ କି ନୁହଁ କି ଆମେ ତାକୁ ଭିଭିଡ଼ଲି ଜାଣିଛୁ କି? ଯଦି ଆମେ ଜାଣିଛୁ, ତାହେଲେ ହିଁ ହେଲ୍ପ କର, ନହେଲେ ଏମିତି ମୋ ଭଳିଆ ଅନନୋନ୍ ପର୍ସନକୁ ହେଲ୍ପ କର ନାହିଁ। ଲୋକର ମୋର ତ 500 ଟଙ୍କା, ଲୋକର ଅନ୍ୟ ଅନ୍ୟ ୱେରେ 40-50 ହଜାର ଟଙ୍କା ପଳାଉଛି ଫ୍ରଡ଼୍ରେ। ତ କନକ୍ଲୁଜନ୍ ଏଇଟା, ହେଲ୍ପ କରିବା ବଟ୍ ପ୍ରପର ଇନଭେଷ୍ଟିଗେଟ୍ କରି। ଭିଡ଼ିଓଟା ବୋରିଂ ଯଦି ହେଇଯାଇଥିବ କ'ଣ କହିବି, ବଟ୍ ଏମିତି ହିଁ ଜିନିଷ ହେଉଛି, ମୋ ସହ ଏମିତି ହେଇଛି। ଡିଟେଲ୍ସ ମୁଁ ତଳେ ଡେସ୍କ୍ରିପସନ୍ ଦେଇଛି, ତାର ଲିଙ୍କ୍ ଦେଇଛି, ତୁମେ ଯାଇକି ଦେଖିପାରିବ କିଏ ସେ ଝିଅଟା। ବଲାଙ୍ଗୀରରୁ ବୋଲି କହିକି, ବଟ୍ ଭୁବନେଶ୍ୱରରେ ପଢ଼ୁଛି। ତୁମେ ଯାଇକି ଆରାମସେ ଦେଖ, ଚେକ୍ଆଉଟ୍ କର। ଠିକ୍ ଅଛି, ଏଇଟା କୌଣସି ବ୍ଲଗ୍ସ ନୁହେଁ, ଏଇଟା ଗୋଟେ ରିପୋର୍ଟ ତୁମକୁ କରିବାର ଥିଲା ଭିଉଅରସିପ୍ ମାନଙ୍କୁ ଅୱେର୍ କରିବା ପାଇଁ। ପୁଣି ଦେଖା ହେବ ନ୍ୟୁ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଗୁଡ୍ ବାଏ।